ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପି.ଡି.ଏସ୍ ଚାଉଳରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ସରକାର 2006 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିବା ବେଳେ ଆଜି ବି ସାଧାରଣ ଲୋକ ପ୍ରକୃତ ସୁବିଧା ପାଇବାରୁ ବଞ୍ଚିତ। ଚାଉଳ, ଗହମ, କିରୋସିନି ଆଦି ଖାଉଟି ସାମଗ୍ରୀ ଗ୍ରାମ ପଞ୍ଚାୟତ ଜରିଆରେ ପାଇବାର ନିୟମ ରହିଛି ଗରିବ ହିତାଧିକାରୀଙ୍କୁ। କାରଣ କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ସରକାରଙ୍କ ଏହି ନିୟମକୁ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କାନ୍ଦୁଲକନା, ଗୁଜିଆଡୁଙ୍ଗରି, ଡଙ୍ଗରିଖୋଲ, କେନ୍ଦୁମୁଣ୍ଡା ଗ୍ରାମରେ ଖୋଲାଖୋଲି ଅବମାନନା କରୁଛନ୍ତି ଅଧିକାରୀମାନେ। ଅନୁସନ୍ଧାନ କରିବାରୁ ଜଣାପଡ଼ିଛି, ମିଳୁଥିବା 50 କେଜି ଚାଉଳ ବସ୍ତାରେ 45 କେଜି ଚାଉଳ ରହୁଛି, ଯାହା ସିଧାସଳଖ ଖାଉଟିମାନଙ୍କ ଉପରେ ପଡୁଛି। ଏମିତି ଠକାମିର ଶିକାର ହେବାକୁ ପଡୁଛି ଏହି ଅଞ୍ଚଳର ଗ୍ରାମବାସୀଙ୍କୁ। ସରକାରୀ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସରକାରୀ ବାବୁ କର୍ଣ୍ଣପାତ କରୁନାହାନ୍ତି। ଖାଦ୍ୟ ସୁରକ୍ଷାକୁ ସରକାର 5ଟି ଯୋଜନା ମଧ୍ୟରେ ରଖିଥିଲେ ମଧ୍ୟ ଫଳାଫଳ ଶୂନ। ଲାଭ ଉଠାଉଛନ୍ତି ପି.ଡି.ଏସ୍ ଚାଉଳ ବଣ୍ଟନକାରୀ ଓ ସରକାରୀ ଅଧିକାରୀ। ଏହି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବାର ଅଭିଯୋଗ ହେଉଛି।
ଆଜ୍ଞା, ମୋର୍ ନାଁ ହଉଛି ଜବର ଲୋହାର। ତ ମୋର୍ କାର୍ଡ଼ ନେ ଆଜ୍ଞା ସବୁ ବର୍ଷ ଚୁଲ୍ ମିଳୁଥିଲା। ଏ ବର୍ଷ ଆଜ୍ଞା ମୋର୍ ତୋର କାର୍ଡ଼ ନେ ଚୁଲ୍ ଭଲ ନି ହେଲା ବୋଲିକରି ମୋକେ ଚୁଲ୍ ନେଇ ଦେବା। ତ ସବଲି ଠାନ ଯା ଲେଖିକରି ଆମେ ଗଲା ଯେ ସବଲି ଥାନେ ଗଲି 2 ଦିନ। ସେ ତାର ମାନେ କମ୍ପ୍ୟୁଟର ଚେକ୍ କଲେ ଯେ କମ୍ପ୍ୟୁଟର ନେ କାର୍ଡ଼ କେ ଦେଖଲା, ସବୁ ଦେଖଲା ବି ଭଲ ଅଛି, ତୋର ଆଧାର ଜେରକ୍ସ ଫେରକ୍ସ ସବୁ ହେଇଛେ ବେଲା। ସେ ଚୁଲ୍ ତ ଭଲ ହେଇଛେ, କେନ୍ତା କରି ଦେବାର ବୋଲିକରି ସବଲି ସେ ତାକୁ ମାନେ କହିଲା ସବଲି ଆଜ୍ଞା ନେଇ 2 ଦିନ ଗଲୁ ବି।
ଯେ ତମର ଯେନ୍ ସେଲ୍ସମ୍ୟାନ୍ ଅଛେ, କେନ୍ ସେଲ୍ସମ୍ୟାନ୍ ଅଛେ ଲଗେ?
ପାର୍ଥବ।
କେଁ ବୋଲଛେ ପାର୍ଥବ?
ପାର୍ଥବ ଯା ସବଲି ଠାନୁ ଲେଖିକରି ଆମକୁ ତେନେ ଚୁଲ୍ ଦେଇ ବୋଲି କହୁଛେ।
ହୁଁ।
କେନ୍ଦୁମୁଣ୍ଡା।
ଆଚ୍ଛା, କେନ୍ଦୁମୁଣ୍ଡା ପଞ୍ଚାୟତରେ ଏଇଟା ଯେନ୍ ଦୁର୍ନୀତି ହଉଛି ବୋଲିକରି କହୁଛନ୍ ଯେ କେତେ ଦୂର ସତ କଥା ଏଇଟା?
ହଁ, ପ୍ରକୃତ ଘଟଣା ପୁରା ସତ ଆଜ୍ଞା, ସମ୍ପୂର୍ଣ୍ଣ ସତ କଥା।
କାଣା ହଉଛି ଏଇଟା?
କାଲି ରାତିରେ ଆଜ୍ଞା 9:30ରେ ମୁଇଁ ଯାଉଥିଲି ମୋର୍ ଜମିନ୍କେ, ସେନେ ଧାନ ଅଛେ ଖଲାରେ। ତ ରାସ୍ତାରେ ଦେଖିଲି 9:30ରେ ଆମର କେନ୍ଦୁମୁଣ୍ଡାର ମାଟେଲ ରଣା ବୋଲିକିରି ସାଇକେଲରେ ଦୁଇ ବ୍ୟାଗ୍ ଚାଉଳ ନଉଥିଲା। ତ ମୁଇଁ ପଚାରିଲି, ରେ ବାବୁ, ଏଇଟା କାଣା ନଉଛୁ ଏତ୍କି ରାତି? ନାଇଁ, ଚାଉଳ ନଉଛେ। କିଏ ଦେଲା? ନାଇଁ, ସେଲମେନ୍ ଦେଲା ପାର୍ଥବ। କେତେ ଟଙ୍କା ଦେଲୁ? ଗୋଟେ ବ୍ୟାଗ୍କେ 700-700, ଦୁଇଟା ବ୍ୟାଗ୍ ନଉଛେ। ହଁ, କେନ୍ତା 700-700 ଦଉଛୁ 1 ଟଙ୍କା ଚଉଲ କିଲୋ ଚାଉଳକେ? ଗୋଟେ ବ୍ୟାଗ୍କେ ତ 50 ଟଙ୍କା, ଦୁଇ ବ୍ୟାଗ୍କେ 100 ଟଙ୍କା ହେବାର କଥା। ନାଇଁ ବାବୁ, ତୁ ଭୁଲ କାମ କଲୁ। ଏଇଟା ପବ୍ଲିକକେ ତୁ ବହୁତ ହଇରାଣ କରୁଛି। ଯାହାର କି ପାଞ୍ଚଟା ଆଧାର ଲିଙ୍କ ଅଛି, ଚାରିଟା ଦଉଛେ, ଗୋଟେ ଆଧାର ଲିଙ୍କକେ କାଟି ଦଉଛି। ଆଉ ଅନ୍ତୋଦୟ କାର୍ଡ଼ର ଚାଉଳ ବି ଦେବାର ନାହିଁ। ଯାହାର 3 ମାସ ଦେବାର କଥା, 2 ମାସ ଦଉଛେ, ମାସେ ଦେବାର ନାହିଁ। ଏଇଟା ଭୁଲ କାମ ବାବୁ, ଚାଉଳ ନେଇ ପାରୁ, ଚାଲ ରଖ ବୋଲିକିରି ମୁଇଁ ରଖିଲି। ତାପରେ ଗୋଟେ ଜିମା ଦେଲି, ଜଣେ ଲୋକ ହେନେ ଅଛେ ଘର, ସେ ବଂଶୀଧର ଘି ଭେଲା ପାଖେ, ଆଉ ଇ ଚାଉଳ କାହାକେ ଦେବୁନି, କାଲି ଏକା ଡିସାଇଡ଼ ହେବା, ମୁଇଁ ପବ୍ଲିକକେ ଡାକବି, ପବ୍ଲିକ ଏକା ବିଚାର କରିବେ ବୋଲି କହିଲି ଆଜ୍ଞା। ସେଥିରୁ ମୁଇଁ ଘର ଆସିଲି। ଘର ଆସିଲା ପରେ ସକାଳେ ଯାଇକରି ତାର ସଙ୍ଗେ ତାଲା ତଲି ଫାଡ଼ିକରି ଦାଦାଗିରି କରି କରି ସେ ଚାଉଳ ଧରିଗଲା। ତାପରେ ମୁଇଁ ସାଇକେଲ ତାଲା ଦେଲି ଆଜ୍ଞା।
ହଁ, ଚାଉଳଟା ଆତ୍ମସାତ କରୁଛନ୍ ଗା?
ହଁ, ଆତ୍ମସାତ, ପୁରା ଆତ୍ମସାତ। 700-700 ଟଙ୍କାକେ ବିକ୍ରି କରୁଛି ସାଇକେଲ।
କିଏ ବିକ୍ରି କରୁଛନ୍ ଟା?
ଏଟା ପାର୍ଥବ ନାୟକ ସେଲମେନ୍। ସାଇକେଲର ଚାବି ବି ଅଛି ଆଜ୍ଞା ମୋର ପାଖେ ପ୍ରମାଣ।
ଇନ୍ଦୁ ରଣା, ଇ ଗୋବିନ୍ଦା ରଣା।
ଆଚ୍ଛା ଗୋବିନ୍ଦ ଆଜ୍ଞା, କହ ତ କାଣା ହେଇছে ତମର?
ଚୋଲ ନି ଦେବାର ଆଜ୍ଞା 3 ମାସର।
3 ମାସର ଚଉଲ ନେଇ ଦେବାର?
ହଏ, ତୋର ବାର ଲୋକ ଯା ସବୁ ଜାଲା ବଲସି।
ଆଚ୍ଛା, ଚାଉଳ କେ ଆତ୍ମସାତ କରୁଛନ୍ ଏମାନେ ବୋଲିକରି ଯେନ୍ ଅଭିଯୋଗ ହচ্ছে ସେ କେତେ ଦୂର ସତ କଥା ହେ? ଚାଉଳ ବିକୁଛନ୍ କା?
ହଏ ଆଜ୍ଞା, ଚୋଲ ବିକୁଛେ, 700-800 ଟଙ୍କା ବିକୁଛେ ଚୋଲ।
କିଏ ବିକୁଛେ?
ପାର୍ଥବ।
କାର ଲଗେ କେନ୍ କେନ୍ ଘିନଲେ ନା?
ମାଟେଲ ଘରତି।
ଆରୁ?
ମନ ପିଉଛେ, ଝିଲି ପିଉଛେ।
ଆଜ୍ଞା।
ଆଚ୍ଛା, କାଣା ହେଇଛେ ଏଟା?
କର ତ ଆଜ୍ଞା ବି ଫିକର ନି ଆମର ବୋଲছে ଆର୍ ଚୁଲ ନି ଦେବାର ନା ଆଜ୍ଞା, 6 ମାସ ଚୁଲ ମୁଇଁ ନି ପାରା।
6 ମାସ ଚଉଲ ନାଇଁ ପାବାର?
ହଁ।
କେନ୍ ଏଟା?
କାଣା କେନ ଡିଷ୍ଟର୍ବ ହେଇଛେ କି କେନ୍ତା ହେଇଛେ, ମୁଇଁ କାଣା ଜାନବି ଆଜ୍ଞା।
ପ୍ରଶାସନ କେ ଜଣେଇଥିଲ କା?
ଦୁଇଥର ଗଲେ ଆଜ୍ଞା ସବଲି ଅଫିସ।
କାଁ ବୋଲୁଛନ୍?
ସେ ତ ସବଲି ଅଫିସ ଗଲେ ସେ ତ ନି ଆସବାର ହୁଏ, କେନ୍ତା କପି ହବ?
ସେ ବେଲେ କିଏ?
ସେ ଅଫିସ ନେ ବସେ ସବଲି ନେ। ଏବେ ଜିତିଲି ଆଜ୍ଞା, ଜଷ୍ଟ ଆସିଥିଲି।
6 ମାସ ହେଲା ଚଉଲ ନାଇଁ ଦେବାର?
ନାଇଁ ଦେବାର ଆଜ୍ଞା ମୋର କାର୍ଡ।
ତମର ସେଲ୍ସମ୍ୟାନ କେଁ ବୋଲୁଛେ?
ସେଲମ୍ୟାନ ତ ତୋର କାର୍ଡ ଡିଷ୍ଟର୍ବ ଅଛି, ନି ଦେବାର ଅଛି ନା କି ଆଜ୍ଞା? ସେ କାର୍ଡ ସେ ଡିଷ୍ଟର୍ବ ଅଛି, ହେନେ ସେ ଉପର ସେ ଡିଷ୍ଟର୍ବ।
ବାବେ ଗୋ କାନ୍ଦୁଲକୋନା।
ଆଚ୍ଛା, ପଞ୍ଚାୟତ କେ ଆସୁଛ, ଚଉଲ ନଉଛ ଯେ କାଣା କମି ଯାଉଛେ କାଣା ବୋଲଛନ୍ ଯେ କେତେ ଦୂର ସତ କଥା?
ବା ବୋରାକେ ସେ ଆମେ ନଉଛୁ ପକେଟ କେ ଯେ 5 କିଲୋ ସେ କମୁଛି।
ସବୁ ମାସେ କମସି ନା କା?
ନାଇଁ, ସବୁ ମାସେ କମି ଦଉଛି।
ଆଚ୍ଛା, ତମେ ନାଇଁ କହବାର୍?
କହୁଛୁ ଯେ ଅତି ସେରାକେ କିଏ କରିପାରୁନୁ।
ବୋରା
ବାକି ବୋରା ବି ଆନିଛୁ, ଆମକୁ ବୋରା ଓଜନ କରି ଦେବେ ସେ ନି ବଲୁଛି।
ଓଜନ କରି କରି ନାଇଁ ଦେବାର୍?
ନାଇଁ ଦେବାର। ଆର୍ ଭେଲ ବୋରାକେ ନଉଛେ ସେ 25 ଟଙ୍କା।
ବୋରା ପିଛା 25 ଟଙ୍କା ନଉଛନ୍ ନା କେ?
ହଇ, ଏବେ 3 ମାସ ବେଲା ଆଜ୍ଞା, 3 ମାସର ଯେ ଏବେ ଦୁଇଟା ବୋରାକେ କେତେ କଲା, 50 ଟଙ୍କା ହେଇଗଲା।
ଆଚ୍ଛା, ଆଗରୁ କାହାକେ ସରପଞ୍ଚ କେ କାହାକେ ଜଣେଇଛ କେ?
ସରପଞ୍ଚ ବି ଜନାଲୁ ଆଜ୍ଞା, ଆମେ କେ କରିପାରମୁ ତା, ସେ ତ ଦଉଛେ ବେଲେ ଆର୍ କହିଲେ ଆଜ୍ଞା।
ପଞ୍ଚାୟତରେ ଯେଉଁ ଆପଣ ପିଡିଏସ୍ ସମସ୍ୟା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ହିତାଧିକାରୀ ମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ଼, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି, ସିଭିଲ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ ସାର୍।
5.5 ଲାଖ।
ତାପରେ ସାର୍, ଯୋଉ 5 ଲାଖ, 5.5 ଲାଖ ପଞ୍ଚାୟତର ଯେନ୍ ଇନକମ୍ ସାର୍, ସେଟା ବି ଦେଉନାହାନ୍ତି, ସେଟା ବି କମ୍ପ୍ଲେନ୍ ଅଛି ସାର୍। ଯୋଉ ପିଡିଏସ୍ ର ଯୋଉ ପଞ୍ଚାୟତର ଇନକମ୍ ସାର୍, ସେଟା ବି ଦେଉନାହାନ୍ତି ସେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ପିଡିଏସ୍ କଥା ଯେଉଁ କହୁଛନ୍ତି, ଯେଉଁ ଆପଣ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି, ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାଙ୍କ ସହିତ ବା ଆମ ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି ତାଙ୍କ ସହିତ ଆମେ ଡକୁମେଣ୍ଟ ଆମେ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲାକ୍ଷ ଲୋକଙ୍କ ପାଇଁ ସେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ବି ଆମେ ଏଇ ଯେଉଁ ଆପଣ ପିଡିଏସ୍ ଯେଉଁ ଅନ୍ତ୍ୟୋଦୟ ବା ଆପଣ ଯେଉଁ ବିପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।